ସୋ ହ୍ୟାଲୋ ଡିଅର୍ କୁନି କୁନି ଷ୍ଟୁଡେଣ୍ଟସ୍, ଆଜି ଆମେ ଗୋଟେ ବହୁତ ସୁନ୍ଦର ବିଷୟ ପଢ଼ିବା, ଷୋଡ଼ଶ ଅଧ୍ୟାୟ, ଜଳ। ତ ପିଲାମାନେ, ତୁମେ ଯଦି ବର୍ତ୍ତମାନ ସ୍କୁଲ ସବୁ ଯାଉଥିବ, ନିଶ୍ଚିତ ଭାବରେ ସେତେବେଳେ କ'ଣ ହେଉଥିବ ନା ତୁମର ଶିକ୍ଷକମାନେ ଯାହା ବି ସବୁ ପଢ଼ାଉଛନ୍ତି, ରିକ୍ୱେଷ୍ଟ କରିବି ତାକୁ ନିଜେ ଆସି ଘରେ ସାଙ୍ଗେ ସାଙ୍ଗେ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବ। କାରଣ ହେଉଛି ଆଜିର ପାଠ କାଲିକୁ ରହିଲେ ବର୍ଡ଼ନ୍ ହେଇଯାଏ, ବୋଝ ହେଇଯିବ, ଯାହାଫଳରେ କି ତୁମେ ସେଗୁଡ଼ାକ ସବୁ କରିପାରିବ ନାହିଁ। ବୁଝିପାରୁଛ ନା ନାହିଁ? ତ ପାଠ ଗୁଡ଼ାକ ଲଦି ହେଇଯିବ ତୁମ ଉପରେ, ଆଉ ପାଠ ପଢ଼ିବା ପାଇଁ ଇଚ୍ଛା ହେବନି। ବୁଝିପାରୁଛ ନା ନାହିଁ? ସେଥିପାଇଁ ସବୁବେଳେ ପାଇଁ ଯାହା ବି ଅଳ୍ପ କିଛି ପଢ଼ା ହେଉଛି, ତାକୁ ନିଶ୍ଚିତ ଭାବରେ ଘରେ ଆସି ଆଉ ଥରେ ତାକୁ ପଢ଼ିବାର ଅଛି। ତ ଚାଲ ପିଲାମାନେ, ତୁମକୁ ମୁଁ ଆଜି ଗୋଟେ ବ୍ରିଫ୍ ଡେସ୍କ୍ରିପସନ୍ ଦେଉଛି, ଜଳର କେତେ ଆବଶ୍ୟକତା ରହିଛି, ଜଳକୁ ଆମେ କେଉଁ କେଉଁ କାର୍ଯ୍ୟ ସବୁ ବ୍ୟବହାର କରୁ, ଆଉ ଜଳ ନଥିଲେ ଆମର ସବୁ କ'ଣ ଅସୁବିଧା ହେଇଥାନ୍ତା, ଆଉ ଜଳ ଅଧିକ ଥିଲେ ଆମର କ'ଣ ଅସୁବିଧା ହେଇଥାନ୍ତା। ତ ସେହିସବୁ ବିଷୟରେ ଆମେ ସମ୍ପୂର୍ଣ୍ଣ ଡିଟେଲ୍ସରେ ଆଲୋଚନା କରିବା। ତୁମେମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଯଦି ଆସୁଥିବ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ମୋ ନାଁ ହେଉଛି ପରମେଶ୍ୱର ସାହୁ, ହେଲା କି? ପରମେଶ୍ୱର ସାର୍ ସମସ୍ତେ ଡାକନ୍ତି, ହେଲା କି? ତ ବର୍ତ୍ତମାନ ଚାଲ ଆମେ ଆରମ୍ଭ କରିବା ଜଳ। ଦେଖ ପିଲାମାନେ, ଏଠି ତୁମେ ନୀତିଦିନିଆ ଜୀବନରେ ଦେଖିଥିବ ଜଳର ବହୁତ ଆବଶ୍ୟକତା ରହିଛି, ଯେମିତିକି ଗାଧୁଆ ପାଧୁଆ, ଆଉ ବିଭିନ୍ନ ପାଣି ପିଇବା, ରୋଷେଇ କରିବା, ଆଉ ତୁମେ ଜାଣିଥିବ ବାଥରୁମ୍ରେ କେତେ ସବୁ ୟୁଜ୍ ହେଉଛି, ଲୁଗା ଧୋଇବା, ଏମିତି ବହୁତ ସାରା କାର୍ଯ୍ୟରେ ତୁମର ଜଳର ଆବଶ୍ୟକତା ବହୁତ ରହିଛି ନା ନାହିଁ? ଆମେ ସିନା ତାକୁ ବେଖାତିର ହିସାବରେ ବ୍ୟବହାର କରୁଥାଏ, ଜଳକୁ ଆମେ ଏଣେ ତେଣେ ଫୋପାଡ଼ି ଦେଉଥାଏ, ବୁଝିଲା କି? ତ ଏମିତି ଗୋଟେ ସମୟ ଆସି ପହଞ୍ଚିବ, ଆମକୁ ଜଳ ପିଇବା ପାଇଁ ବି ମଧ୍ୟ ମିଳିବ ନାହିଁ। ତେଣୁ ତୁମେ ଜଳର ସଂରକ୍ଷଣ କରିବା ନିହାତି ଦରକାର। ଦେଖ, ଜଳର ଆବଶ୍ୟକତା କ'ଣ ରହିଛି। ଏଠି ତୁମର ଗୋଟେ ଦେଇଛି ମ୍ୟାପ୍, ତୁମେ ପିଇବା ପାଇଁ କେମିତି କେତେ ସବୁ ଜଳ ଆବଶ୍ୟକ କରୁଛ, ବାଲ୍ଟିରେ ହେଉ କିମ୍ବା ଗ୍ଲାସ୍ରେ ହେଉ, କେତେ କ'ଣ ସବୁ ୟୁଜ୍ କରୁଛ, ସେଗୁଡ଼ା ସବୁ ଏଠି ଲେଖିବ। ମୁହଁ ଧୋଇଲା ବେଳେ କେତେ ୟୁଜ୍ କରୁଛ ବା ବ୍ୟବହାର କରୁଛ, ଦାନ୍ତ ଘଷିଲା ବେଳେ କେତେ ବ୍ୟବହାର କରୁଛ, ଶୌଚ ହେବା ଅର୍ଥ ଗାଧୁଆ ପାଧୁଆ କଲାବେଳେ, ମାନେ ଝାଡ଼ା ଗଲାବେଳେ, ପରିସ୍ରା ଗଲାବେଳେ, ହାତ ଧୋଇବା, ଏସବୁ କାମ କଲାବେଳେ ତୁମେ କେତେ କେତେ ସବୁ ଜଳକୁ ବ୍ୟବହାର କରୁଛ, ଏଇଟା ତୁମେ ଫିଲ୍ କରି ତୁମ ଶିକ୍ଷକଙ୍କୁ ଦେଖେଇବ, ହେଲା କି? ତାପରେ ରୋଷେଇ କରିବା ପାଇଁ ନିହାତି ତୁମେ ଜାଣିଥିବ ଜଳର ଆବଶ୍ୟକତା ରହିଛି। ତୁମ ମାଆଙ୍କୁ ପଚାରି ବୁଝ ଯେ ରୋଷେଇ କଲାବେଳେ କେତେ ସବୁ ଜଳ ଆବଶ୍ୟକ ହେଉଛି। ବାସନ ଧୋଇଲା ବେଳେ ମଧ୍ୟ ମା ବାବା ମାଆଙ୍କୁ ପଚାରି ସେ କହିଦେବେ। ଆଉ ଲୁଗା ସଫା କରିବା, ଘର ସଫାରେ, ଗଛରେ ପାଣି ଦେବା, ଅନ୍ୟାନ୍ୟ କାର୍ଯ୍ୟ, ଆଉ ମୋଟ ପରିମାଣ କେତେ ହେଲା ସମୁଦାୟ ଏଠି ଲେଖି ରଖ। ତୁମେ ଗୋଟେ ଦୈନନ୍ଦିନରେ କେତେ ପାଣି ତୁମେ ୟୁଜ୍ କରୁଛ, ବୁଝିପାରୁଛ ନା ନାହିଁ? ତୁମେ ଜାଣିଥିବ ଜଳରେ ଥିବା ଉଦ୍ଭିଦମାନଙ୍କୁ ସବୁ ଜାଣିଥିବ। ତ କେବଳ ଜଳକୁ ଆମେ ବ୍ୟବହାର କରୁଛୁ ଆମେ ନୁହେଁ, ଏମିତି ବହୁତ ଜୀବଜଗତ ଅଛନ୍ତି, ମାନେ କୌଣସି ଜୀବ ନାହାନ୍ତି ଯେ ଜଳକୁ ବ୍ୟବହାର କରନ୍ତି ନାହିଁ, ବୁଝିପାରୁଛ ନା ନାହିଁ? ସମସ୍ତେ ଜଳକୁ ବ୍ୟବହାର କରନ୍ତି। ଏଠି ଗୋଟେ ବହୁତ ସୁନ୍ଦର ପିକ୍ଚରଟେ ଦିଆହେଇଛି, ତୁମେ ଦେଖିପାରୁଥିବ। ଏଠି କ'ଣ ହେଉଛି ନା ବହୁତ ସାରା ଜୀବମାନେ ମଧ୍ୟ ଜଳରେ ବାସ କରୁଛନ୍ତି, ହେଲା କି? ତ ଜଳଟା କେବଳ ତୁମ ପାଇଁ ଆବଶ୍ୟକ ଅଛି, ଆଉ କାହା ପାଇଁ ନୁହେଁ, ସେମିତି ନୁହେଁ, ସମସ୍ତଙ୍କର ଆବଶ୍ୟକତା ଅଛି। ତାପରେ ଏଠି ଗୋଟେ ଦିଆହେଇଛି, ଦେଖ କ'ଣ ଦିଆହେଇଛି, ଉଦ୍ଭିଦ ପାଇଁ ଜଳର ଆବଶ୍ୟକତା ରହିଛି। ତ ତୁମେ ଜାଣିଥିବ ଉଦ୍ଭିଦ କ'ଣ ହେଉଛି ନା ତା'ର ଫସଲ ଚାଷ କର କିମ୍ବା କୌଣସି ଜାଗାରେ ଗୋଟେ ଗଛରେ ଯଦି ପାଣି ଟିକେ ଆମେ ନ ଦେବା, ବୁଝିପାରୁଛ ନା ନାହିଁ, ତାହେଲେ ସେ ଗଛ ବଢ଼ୁନି, ବୁଝିପାରୁଛ? ତ ମାଟିରେ ଥିବା ଯବକ୍ଷାରଜାନର ସବୁ ମାନେ ଯବକ୍ଷାରଜାନର ଉତ୍ପାଦକ ସବୁ ଅଛନ୍ତି, ସେମାନେ କ'ଣ କରୁଛନ୍ତି ନା ମିଶିକିରି ଗଛକୁ ଗୋଟେ ହୃଷ୍ଟପୁଷ୍ଟ କରୁଛନ୍ତି। ଆଉ ତା ଭିତରେ ମଧ୍ୟ ସବୁଠୁ ମେନ୍ ଖାଦ୍ୟ ହେଉଛି ତାଙ୍କର କାର୍ବୋହାଇଡ୍ରେଟ୍, ତାକୁ ଶ୍ୱେତସାର ଜାତୀୟ ଖାଦ୍ୟ କହନ୍ତି, ବୁଝିପାରୁଛ ନା? ଯେଉଁଟା ଗ୍ଲୁକୋଜ୍ ଫର୍ମେସନ୍ ପାଇଁ ଜଳର ଆବଶ୍ୟକତା ରହିଛି। ଜଳ ନହେଲେ ହେଇପାରିବ ନାହିଁ। ଜଳ ଆଉ କାର୍ବନ ଡାଇଅକ୍ସାଇଡ଼, ଯେଉଁଟାକୁ ଅଙ୍ଗାରକାମ୍ଳ କହୁଛ, ସେଇଟାରେ ମିଶିଲେ ସେଠି କ'ଣ ହେବ ନା ମାନେ ଭଲ ପରିମାଣରେ ସେ ଗଛଟା ହୃଷ୍ଟପୁଷ୍ଟ ହେଇ ବଢ଼ିବ। ତ ଜଳ ନଥିଲେ ଏମିତି ସବୁ ବହୁତ ଅସୁବିଧା ହେଇଥାନ୍ତା, ଯାହାଫଳରେ କି ଗଛ ବଞ୍ଚି ପାରିନଥାନ୍ତା କି କୌଣସି ଜୀବଜଗତ ବଞ୍ଚି ପାରିନଥାନ୍ତା, ବୁଝିପାରୁଛ ନା ନାହିଁ? ତ ଏଠି କହୁଛି ମାଟିର ଜଳ ଧାରଣ କ୍ଷମତା। ଯଦି ଆମେ ଦେଖିବା ସବୁ ମାଟି ଏକା ପରିମାଣ, ଆମେ ବେଳେବେଳେ ଦେଖିଥିବା ଯେ ଗଛରେ ପାଣି ଦେଇଥିବା, ସେ ଅଳ୍ପ ସମୟ ପରେ ପାଣି ତା'ର ଶୁଖିଯିବନି ସବୁ, ବୁଝିପାରୁଛ ନା ନାହିଁ? ଆଉ ଗୋଟେ ମାନେ ଜାଗାରେ ଯଦି ଆମେ ପାଣି ଦେଇଥିବା, ସେ ମାନେ ମାଟିରେ ଯେଉଁ ପାଣିଟା ପଡ଼ିଥିବ ସେ ବହୁତ ସମୟ ପର୍ଯ୍ୟନ୍ତ ରହିଥିବ, ସେଇଟାକୁ କୁହନ୍ତି ମାଟିର ଜଳ ଧାରଣ କ୍ଷମତା। ଯାହାର ଦେଖିବ ଜଲ୍ଦି ଜଲ୍ଦି ଶୁଖିଯାଉଛି, ବାଲିଆ, ଦୋରସା, ଚିକିଟା, ଏଭଳି ବହୁତ ପ୍ରକାର ସବୁ ତିନି ପ୍ରକାର ନମୁନା ସଂଗ୍ରହ କର, ନେଇକି ତାକୁ ସବୁ ପ୍ଲାଷ୍ଟିକ୍ ବଦଳରେ ଯାହା ବି ଏମିତି କରୁଛ କର, କିଛି କଥା ନାହିଁ। ଖାଲି ଏତିକି ମୁଣ୍ଡାମୁଣ୍ଡି ବୁଝିବାକୁ ଚେଷ୍ଟା କର ଯେ କ'ଣ ନା ପାଣି ଦେଲାବେଳେ ଯେଉଁ ମାଟିଟା ଅଧିକ ସମୟ ପାଣିଟାକୁ ରଖିପାରିଲା, ତାହେଲେ ତାର ଜଳ ଧାରଣ କ୍ଷମତାଟା ଅଧିକ। ଆଉ ଯିଏ ଶୋଷି ହେଇକି ପଳେଇଗଲା, ଯେମିତି ବାଲିଆ ମାଟିରେ ତୁମେ ପାଣି ଢାଳିଦେବ, ବାଲି ସାଙ୍ଗେ ଶୋଷି ହେଇଯିବ। ତ ସେଭଳିଆ ଜାଗାରେ ଗଛ ଟିକେ ବଢ଼ିବା ବହୁତ କଷ୍ଟକର, କାହିଁକିନା ତୁମେ ଢାଳିଥିବ, ପାଣି ତା'ର ତଳକୁ ସବୁ ପଳେଇଯିବ, ବୁଝିପାରୁଛ ନା ନାହିଁ? କିନ୍ତୁ ଗଛ ଠିକ୍ରେ ପାଣି ପାଇପାରିବ ନାହିଁ। ତ ଏମିତି ପରୀକ୍ଷା କରି ତୁମେ ଦେଖିପାରିବ। ଏ ଦେଖ, ଏଇଠି ସବୁ ଦିଆହେଇଛି, ହେଲା କି? ବଟଲରେ କ'ଣ କରିବ, କାଟିକି ତା ମୁହଁରେ ଏମିତି ଓଲଟେଇକି ତା ଦେହରେ ମାଟି ପୁରେଇ ପାଣି ପୁରେଇବ, ଦେଖିବ କେତେ ସମୟରେ ଏଇ ଯେଉଁ ଉପରେ ଥିବା ପାଣିଟା ଧୀରେ ଧୀରେ ତଳେ ଆସି ପଡ଼ୁଛି। ତ ଯେତେ ଯିଏ ଲେଟ୍ କରିବ, ତା ଅର୍ଥ ହେଉଛି ସେ ପ୍ରକାର ମାଟିର ଜଳଧାରଣ କ୍ଷମତା ଅଧିକ, ବୁଝିପାରିଲ? ଏ ପରୀକ୍ଷା ମଧ୍ୟ କରିପାରିବ। ତାପରେ ଆମର ଜଳଟା କେଉଁ ମାଧ୍ୟମ ଦେଇକି ଗଛକୁ ଯାଉଛି? ଚେର ଦ୍ୱାରା ଜଳଟା ଶୋଷଣ ହେଉଛି। ଦେଖ ଏଇଠି ଏଇଠି ଯଦି ତୁମେ ଗୋଟେ ହରଗୌରୀ ଗଛ ନେଇଯିବ, ହରଗୌରୀ ଗଛ ତୁମେ ଦେଖିଥିବ ଖଡ଼ା ଶାଗ ପରି ଦେଖିବାକୁ ଗଛଟେ, ଖଡ଼ା ଶାଗ ମଧ୍ୟ ନେଇପାରିବ। ନେଲେ କ'ଣ ହେବ ନା ତା ଦେହରେ ଟିକେ ମାନେ କ'ଣ ଅଛି ନା ଟ୍ରାନ୍ସପାରେଣ୍ଟ ଯେହେତୁ ଟିକେ ସ୍ୱଚ୍ଛ, ଅଳ୍ପ ସ୍ୱଚ୍ଛ, ଅଧ ସ୍ୱଚ୍ଛ କହିଲେ ଚଳେ। ସେମିତି ଥିବାରୁ ତୁମେ ତା ଭିତରେ ଯଦି ରଙ୍ଗୀନ ପାଣି କରି ତାକୁ ବୁଡ଼େଇକି ଖରାରେ ଥୋଇଦେବ, ଦେଖିବ କ'ଣ ହେବ ନା ଏଇ ଯେଉଁ ନାଲି ପାଣି ଗୁଡ଼ାକ ବା ଯେକୌଣସି କଲର୍ ଦେଇଥିବ, ସେଇଟା ତା ଭିତରକୁ ଧୀରେ ଧୀରେ ସବୁ ପ୍ରବେଶ କରିବ। କାହା ଭିତରକୁ ନା ଗଛ ଭିତରକୁ। ତୁମେ ଦେଖିପାରିବ ଲାଲ ଲାଲ ସବୁ ଦେଖାହେଉଥିବ। ତା ଅର୍ଥ ହେଉଛି ତୁମର ଏଇ ଯେଉଁ ପାଣିରେ ବୁଡ଼େଇ ରଖିଛ କେବଳ ଚେରକୁ ନାଉ, କିନ୍ତୁ ଏ ସବୁ ଜାଗାକୁ କେମିତି କ'ଣ ପାଣି ଗୁଡ଼ିକ ଗଲା, ତାର ଚେର ମାଧ୍ୟମ ଦେଇକି ସବୁ ଗଲା। ବୁଝିହେଉଛି ତ? ସେଥିପାଇଁ ଏଇଠି କୁହାହେଉଛି ଚେର ଦ୍ୱାରା ସବୁ ଜଳ ଶୋଷଣ କରାଯାଏ। ବୁଝିପାରିଲ? ତାପରେ ଏପଟକୁ ଆସ। ଆଉ କ'ଣ ହୁଏ ନା ଉଦ୍ଭିଦର ଜଳମୋଚନ, ଯେଉଁଟାକୁ ଉତ୍ସେଦନ କହନ୍ତି, ତୁମେ ସେଇଟା ପତ୍ରରୁ ଜଳମୋଚନ ହୁଏ, ଅର୍ଥାତ୍ ତାକୁ ଉତ୍ସେଦନ କୁହାଯାଏ। ଦେଖ, ଉତ୍ସେଦନ କ'ଣ ବା ଏ ଯେଉଁ ଜଳମୋଚନ କ'ଣ ନା କ'ଣ ହେଉଛି ନା ଗଛ ଯେତେବେଳେ ନିଜର ଖାଦ୍ୟ ପ୍ରସ୍ତୁତି ପାଇଁ ଯେତେବେଳେ ଜଳ ନେଇଥାଏ, ବୁଝିହେଲା କି, ତ ଶୋଷିକିରି ଚେର ପଟେ ଜଳ ନେଇକି ତା ପତ୍ରରେ ଖାଦ୍ୟ ପ୍ରସ୍ତୁତ କରିସାରିବା ପରେ କିଛି ବଳକା ପରିମାଣ ଜଳକୁ ସେ କ'ଣ କରେ, ବାୟୁମଣ୍ଡଳକୁ ବାଷ୍ପ ଆକାରରେ ଛାଡ଼ିଦିଏ। ସେଇଟା ସବୁବେଳେ ପାଇଁ ହେଉଛି, କିନ୍ତୁ ତୁମେ ତାକୁ ଖାଲି ଆଖିରେ ଦେଖିପାରିବ ନାହିଁ। ଯଦି ତୁମେ ଗୋଟେ ମାନେ କାମ କରିବ, ପଲିଥିନ୍ ମୁଣା ଗୋଟେ ଆଣିକି ଗୋଟେ ଗଛକୁ ପତ୍ର ମେଞ୍ଚାଏ ଖଣ୍ଡ ମାନେ ଛିଡ଼େଇବନି, ସେମିତି ତା ଭିତରେ ଜରିଟା ଦେଇଦେବ, ଦେଖିବ ତା ଭିତରେ ସବୁ ବୁନ୍ଦା ବୁନ୍ଦା ଜଳ କଣା ଗୁଡ଼ାକ ସବୁ ଲାଗିଯିବ। ହେଲା କି? କାରଣ ସେ ଜାଗାରେ କ'ଣ ଅଧିକ ପରିମାଣରେ ଯେତେବେଳେ ଜଳୀୟ ବାଷ୍ପ ହେଇଯିବ, ସେଇଟା ତୁମକୁ ସେ ଯେଉଁ ଜଳୀୟ ବାଷ୍ପ ଗୁଡ଼ାକ କ'ଣ କରିବ, ଥଣ୍ଡା ହେଇକିରି ତୁମକୁ ଜଳ ଆକାରରେ ଦେଖାଯିବ। ତୁମେ ଏମିତି ମଧ୍ୟ ତୁମ ଜୀବନରେ ଦେଖିଥିବ ଯେ ବାବା କିମ୍ବା ମା ଯଦି କୌଣସି ଜାଗାରୁ ଶାଗ ନେଇକି ଆସୁଥାନ୍ତି, ଆମେ ଯେଉଁ ଖାଉଛେ ଯେଉଁ ଶାଗ, ସେ ଶାଗଟା ପଲିଥିନରେ ଦେଖିବ ତା ଭିତରେ ଯେଉଁ ଝାଳେଇଥିବ, ସେଇଟା ପ୍ରକୃତରେ କ'ଣ ହୁଏ ନା ଗଛର ପତ୍ର କ'ଣ କରେ ନା ଆମର ଯେଉଁ ଜଳ ମୋଚନ କରେ। ବୁଝିପାରିଲ? ମାନେ ଜଳକୁ ବାହାରକୁ ସବୁ ଛାଡ଼ିଦିଏ। ସେଥିପାଇଁ ତ ଆମ ବାୟୁମଣ୍ଡଳ ଥଣ୍ଡା ରୁହେ। ବୁଝିପାରୁଛ ନା ନାହିଁ? ସେ ପରୀକ୍ଷାଟା ମଧ୍ୟ କରିକି ତୁମେ ଦେଖିପାରିବ। ଆଉ ଗୋଟେ ହେଉଛି ବନ୍ୟା। ତ ଅଧିକ ପରିମାଣରେ ଯଦି ଜଳଟା ହେଲା, ମାଟି ତଳକୁ ଯଦି ଜଳ ସେଇ ପରିମାଣରେ ଶୋଷି ନହେଲା, ତାହେଲେ କ'ଣ ହେବ ନା ବହୁତ ପରିମାଣରେ ଜଳ ଯେତେବେଳେ ମାଡ଼ି ଆସିବ, ତାକୁ ଆମେ ବନ୍ୟା କହିବା। ବୁଝିପାରୁଛ ତ? ଜାଣିଥିବ ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ତ ଯେତେବେଳେ ବନ୍ୟା ହେବ, ତା ଅର୍ଥ ହେଉଛି ଅଧିକ ପରିମାଣରେ ଜଳଟା କୃଷିକ୍ଷେତ୍ର, ଗ୍ରାମ ଆଉ ବିଲବାଡ଼ି ସବୁ ଜାଗାରେ କ'ଣ ହେଇଯିବ, ଫୁଲ୍ ହେଇଯିବ। ଯାହାଫଳରେ କି ତୁମକୁ କ'ଣ ହେବ ନା ରହିବା ପାଇଁ ଅସୁବିଧା ହେବ। ସେଇ ସମୟରେ ଖାଦ୍ୟ ରୋଷେଇ କରି ହେଉନଥିବ, ବହୁତ ସମସ୍ୟା ସେତେବେଳେ ସବୁ ଘଟିଥାଏ। ବୁଝିଲା କି? ତାପରେ ଦେଖ ପିଲାମାନେ, ଏଠି ଦେଇଛି ବନ୍ୟା ଜଳ। ଏଇଠି ତୁମେ ସେ ଇମେଜଟାକୁ ଦେଖି ବୁଝିପାରୁଥିବ ଯେ କେତେ କ୍ଷୟକ୍ଷତି କରେଇଛି। ହେଲା କି? ତ ଇଏ ହେଉଛି ବହୁତ ଜଳ ଯେତେବେଳେ ଅଧିକ ପରିମାଣରେ କ୍ଷୟକ୍ଷତି କରେ, ତାକୁ ଆମେ ବନ୍ୟା ଜଳ କହିଥାଉ। ବୁଝିଲା ତ? ଏମିତି ଜଳ ବିହୁନେ ଏଠି ଲେଖା ହେଇଛି ଦେଖ, ଜଳ ବହୁଳେ ସୃଷ୍ଟିନାଶ, ଜଳ ବିହୁନେ ସୃଷ୍ଟିନାଶ। ଏମିତିରେ ଯଦି ଯେଉଁ ଆବଶ୍ୟକ ବୃଷ୍ଟିପାତ ପରିମାଣ କମିଗଲେ, ଯଦି ଯେତିକି ପରିମାଣର ମାନେ ବର୍ଷାଟା ହେଲେ ଆମର ଫସଲ ସବୁ ବଢ଼ିବ, ବିଭିନ୍ନ ପ୍ରକାର ଚାଷ କରିବା ପାଇଁ ସୁବିଧା ହେବ, ଯଦି ସେତିକି ପରିମାଣରେ ନହେଲା, ତାହେଲେ କ'ଣ ହେବ ନା ଆମର ଯେଉଁ ଚାଷ ଜମିରେ ଆଉ ଚାଷ କରିହେବନି। ସବୁ ଜାଗାରେ କ'ଣ ହେବ ନା ଖାଲି ଶୁଖିଲା ମାଟି ଗୁଡ଼ାକ ରହିବ, ଫାଟିବ ସବୁ ମାଟି ଗୁଡ଼ାକ। ହେଲା କି? ମାନେ ବର୍ଷା ନଥିବାରୁ ଫସଲ କରିହେବନି, ଲୋକମାନେ ଅନାହାରରେ ସବୁ ମୃତ୍ୟୁବରଣ କରିବେ। ତ ସେମିତି କିଛି ପରିସ୍ଥିତିକୁ ମରୁଡ଼ି କୁହାଯାଏ ପିଲାମାନେ। ବୁଝିପାରୁଛ ନା ନାହିଁ? ବହୁତ ଜଳର ଆବଶ୍ୟକ ଯେତେବେଳେ ଥିବ କିନ୍ତୁ ମିଳୁନଥିବ, ସେ ସମୟରେ ସେଇଟା ମରୁଡ଼ି କୁହାଯାଏ। ବର୍ଷା ନହେଲେ ମରୁଡ଼ି ହୁଏ। ବୁଝିଲା ତ? ଏମିତି ଯଦି ବହୁତ ଦିନ ଧରି ମରୁଡ଼ି ହେଲା, ତାହେଲେ ସେ ଜାଗା ମରୁଭୂମି ପାଲଟିଯିବ। ସେଠି ଜୀବ ମାନେ ସବୁ ମରିଯିବେ। ସେ ଜାଗାରେ କେବଳ ମାନେ ସବୁ ଗଛ ଫଛ ସବୁ କିଛି ବି କେହି ସର୍ଭାଇଭ୍ କରିପାରିବେନି। ବୁଝିପାରିଲେ କି? ତ ସେଇଭଳିଆ ପରିସ୍ଥିତିକୁ ମରୁଡ଼ି କହନ୍ତି। ଅବଶ୍ୟ ମରୁଡ଼ିଟା ଏମିତି ଆଗରୁ ମଧ୍ୟ ହେଇଛି, ବର୍ଷେ 2 ବର୍ଷ ଏମିତି ବର୍ଷା ନ ହେବା ଦ୍ୱାରା କ'ଣ ହେଇଛି, ଅସୁବିଧା ହେଇଛି। ତ ଏଇଟା କ'ଣ ପାଇଁ ହେଉଛି ପିଲାମାନେ? ବେସିକାଲି କ'ଣ ହେଉଛି ନା ଯେଉଁ ଗଛ ଗୁଡ଼ାକ ଅଧିକା କାଟି ଦେଉଛନ୍ତି। ତୁମକୁ ଜଷ୍ଟ କହିଲି, ଗଛ ପତ୍ରରେ କ'ଣ ହୁଏ ନା ଜଳୀୟ ବାଷ୍ପ ଗୁଡ଼ାକ ସବୁ ବାୟୁମଣ୍ଡଳକୁ ଯାଏ, ଯାହାଦ୍ୱାରା କି ବାୟୁମଣ୍ଡଳଟା ଥଣ୍ଡା ରୁହେ ଆଉ ସେଇ ଜଳ ବାଷ୍ପ ଗୁଡ଼ାକ ବର୍ଷା ହେଇକି ପୁଣି ଥରେ ତଳକୁ ଆସେ। କିନ୍ତୁ ଯଦି ଗଛ ସେଇ ପରିମାଣରେ ନ ରୁହେ, କଟା ହୁଏ, ତାହେଲେ ବର୍ଷା ସେଇ ଠିକ୍ ସମୟରେ ହେବ ନାହିଁ, ଯାହାଫଳରେ କି ମରୁଡ଼ି ହେବ। ବୁଝିପାରିଲ କି? ତାପରେ ଏଠି ଦେଖ, ତାପରେ ଜଳର ସଂରକ୍ଷଣ ନିହାତି ଦରକାର। ତ ଏବେ ଯେମିତି ତୁମକୁ ବୁଝେଇଲି ଯେ ଜଳର ଏତେ ଆବଶ୍ୟକତା ଯଦି ରହିଛି, ତାହେଲେ ଅଧିକ ପରିମାଣରେ ଜଳ ନ ହେଉ କି କମ୍ ପରିମାଣରେ ଜଳ ନ ହେଉ, ମଝାମଝି ଧରଣର ଜଳ ରହୁ, ତାହେଲେ ଜଳର ପରିମାଣ ଏବେ କ'ଣ ହେଉଛି ନା ସହର ବଜାରରେ ସବୁ କ'ଣ ହେଉଛି, ଜଳର ପରିମାଣ କମି କମି ମାନେ କମିବାକୁ ଲାଗିଲାଣି। ଠିକ୍ ସମୟରେ ପାଣି ଟୋପାଏ ବି ପିଇବା ପାଇଁ ପାଇପାରୁନାହାନ୍ତି। ତ ସେଥିପାଇଁ କ'ଣ ହେଉଛି ନା ଜଳର ସଂରକ୍ଷଣ ବା ତାକୁ ସଞ୍ଚୟ କରି ରଖିବାକୁ ଆମେ ଶିଖିବା ନିହାତି ଦରକାର। ତ ଅନ୍ନେସେସରି ଆମେ ତାକୁ ୟୁଜ୍ କରିବା ନାହିଁ। ଏଠି ଗୋଟେ ଚିତ୍ର ଦେଇଛି ଦେଖ, ଏଠି କ'ଣ ହେଇଛି, ଏଇଟା ରେନ୍ ୱାଟର୍ ହାର୍ଭେଷ୍ଟିଂ ତାକୁ କହନ୍ତି, ବର୍ଷା ଜଳ ଅମଳ। ବୁଝିଲେ କି? ତ ବର୍ଷା ଜଳଟାକୁ ଆମେ ଯଦି ଏମିତି ଉପରେ ପ୍ଲାନିଂ କରି ଘର ଛାତକୁ ବାଉଣ୍ଡ୍ରି ଦେଇ ପୋଖରୀ ଟାଇପ୍ର ପାଣିଟାକୁ କଲେକ୍ସନ୍ କରି ଆମେ ଯଦି କେଉଁ ଜାଗାରେ ଗୋଟେ ଷ୍ଟୋର୍ କରି ରଖିପାରିବା, ପୋଖରୀରେ କିମ୍ବା କୌଣସି ଖାତ ଜାଗାରେ, ତାହେଲେ ଆମେ କ'ଣ କରିପାରିବା ନା ଯେତେବେଳେ ବର୍ଷା ଋତୁ ପଳେଇଯିବ, ଏଠି ପାଣିଟା ଭରପୁର ହେଇକି ରହିଥିବ। ଏରିଆକୁ ତୁମେ କ'ଣ କରିପାରିବ, ତୁମର କ୍ଷେତରେ ବିଲ ବାଡ଼ିରେ ୟୁଜ୍ କରିପାରିବ। ନହେଲେ ଆକୁ ଫିଲ୍ଟର କରି ମଧ୍ୟ ଅଲଗା ପ୍ରକାର କିଛି ଟେକ୍ନିକ୍ ଅଛି ସବୁ, ସେଥିରୁ ମଧ୍ୟ ପାଣି ପାନୀୟ ହିସାବରେ ବ୍ୟବହାର କରିପାରିବ। ତ ଏ ଜଳଟାକୁ ନିଶ୍ଚିତ ଭାବରେ ତୁମେ ଧୁଆଧୁଇରେ ବ୍ୟବହାର କରିପାରିବ, ସବୁ କାମରେ ୟୁଜ୍ କରିପାରିବ। ତ ଯଦି ଏଗୁଡ଼ା ସବୁ ନଥାନ୍ତା, ଏଇ ପ୍ଲାନିଂଟା କ'ଣ ହେଇଥାନ୍ତା? ବର୍ଷା ଜଳ ଗୁଡ଼ାକ ସବୁ ଧୋଇ ହେଇ ପଳେଇ ଯାଇଥାନ୍ତା, ତୁମେ ସେ ପାଣିଟାକୁ ପାଇପାରିନଥାନ୍ତ, ପୁଣି ଥରେ ଅଯଥାରେ ଟ୍ୟୁବୱେଲ୍ ପାଣି ସବୁ ସାରିଥାନ୍ତା, ହେଲା କି? ତ ଏଇଟାକୁ ବର୍ଷା ଜଳ ଅମଳ କୁହାଯାଏ। ବୁଝିପାରିଲ ପିଲାମାନେ? ତ ଇଏ ଥିଲା ସମ୍ପୂର୍ଣ୍ଣ ବିଷୟ। ଯାହା ବି ପଢ଼ିଲି ସବୁ ଡିଟେଲ୍ସରେ ଅଛି ତା ଭିତରେ। ଆଉ ଟିକେ ଟିକେ ଖାଲି ତୁମେ ରିଡ଼ିଂଟା ମାରିବ, ହେଲା କି? ତ ଏଇଠି ଯେଉଁ ଆମେ କ'ଣ ଶିଖିଲେ ସେଇଟା ପଢ଼ିକି ସରେଇଦେବା। ଦେଖ ବିଷୟଟିକୁ, ଜଳ ବିନା ପ୍ରାଣୀ ବା ଉଦ୍ଭିଦ ବଞ୍ଚିବା ସମ୍ଭବ ନୁହେଁ ବା ଅସମ୍ଭବ, ଏଇଟା ତ କହିଲି। ଜଳର କେତେକ ଉତ୍ସ ହେଉଛି ନଦୀ, କୂପ, କୂଅ, ପୋଖରୀ, ଝରଣା, ନଦୀ, ହ୍ରଦ, ଏଗୁଡ଼ା ସବୁ। ଏଇ ଜାଗାରେ ସବୁ ଜଳ ଷ୍ଟୋର୍ ଥାଏ, ବୁଝିଲା କି? ଜଳ ବହୁଳେ ବନ୍ୟା ଆଉ ଜଳ ବିହୁନେ ମରୁଡ଼ି। ତ ଏଇଟା ବୁଝିଲେ, ଅଧିକ ଜଳ ହେଲେ ବନ୍ୟା ହୁଏ ଆଉ ଜଳ ଯଦି କମ୍ ହୁଏ ତାହେଲେ ସେଇଟା ମରୁଡ଼ି ହୋଇଯାଏ, ବୁଝିଲା? ଜଳର ଆବଶ୍ୟକତା ବଢ଼ି ଚାଲିଛି। ସହର ବଜାରରେ ସବୁ ଜଳର ମାନେ ବହୁତ ଦେଖାଗଲାଣି ଅସୁବିଧା ହେଉଛି, ସେମାନେ କିଣିକି ପାଣି ପିଉଛନ୍ତି। ଜଳର ବହୁତ ସମସ୍ୟା ଦେଖାଦେଇଛି। ତେଣୁ ଜଳର ସଦ୍ବ୍ୟବହାର କରିବା ଉଚିତ, ଅର୍ଥ ତା'ର ମିସ୍ ୟୁଟିଲାଇଜେସନ୍ ନ କରି ତା'ର ପ୍ରପର୍ ୟୁଟିଲାଇଜେସନ୍ କରିବା ଦରକାର। ବୁଝିହେଉଛି ନା ନାହିଁ? ମିସ୍ ୟୁଜ୍ କରିବା ପରିବର୍ତ୍ତେ ପ୍ରପର୍ ୟୁଟିଲାଇଜେସନ୍ କରିବା ଦରକାର। ତ ପିଲାମାନେ, ଇଏ ଥିଲା ସମ୍ପୂର୍ଣ୍ଣ ବିଷୟ। ତୁମକୁ ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବରେ ତୁମ ଭଳି ସାଙ୍ଗମାନଙ୍କ ସହିତ ସେୟାର କରିବ। ଆଉ ଯଦି ବି ଆଉ କିଛି ବିଷୟ ତୁମର ଦରକାର ହେଉଥାଏ, ମ୍ୟାଥ୍, ଇଂଲିଶ, ସାଇନ୍ସ ଯାହା ବି, ତାହେଲେ ତୁମେ ମୋତେ ରିକ୍ୱେଷ୍ଟ କଲେ ମୁଁ ମଧ୍ୟ ତୁମ ପାଇଁ ସେସବୁ କଣ୍ଟେଣ୍ଟ ମଧ୍ୟ ବନେଇଦେବି। So once again, thank you to all of my students. So take care.